ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବସ୍ତା ଛକରେ ଗୋରୁ ବୁହା ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମୃତ, ତିନି ଗୁରୁତର। ମୃତକ ଜଣକ ହେଲେ ବାଲିଆପାଳ ଥାନା ଡଗରା ଅଞ୍ଚଳର ମୁଳିଆ ଜେନା। ତାଙ୍କର ସ୍ତ୍ରୀ ଓ ଦୁଇ ନାବାଳକ ପୁଅ ଗୁରୁତର। ବସ୍ତା ହସ୍ପିଟାଲରେ ଏଙ୍କୁ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ହରୀନ୍ଦ୍ର କୌଣସି କାରଣରୁ ସପରିବାର ବସ୍ତା ଆସି ଘରକୁ ଟିଭିଏସ୍ ବାଇକ୍ ଯୋଗେ ଫେରୁଥିବା ସମୟରେ ବସ୍ତା ଛକ ନିକଟରେ ପିକଅପ୍ ଭ୍ୟାନ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଗାଡ଼ି ସହ ଚାରିଜଣ ରାସ୍ତା କଡ଼କୁ ଛିଟକିକି ପଡ଼ିଥିଲେ। ଘଟଣାସ୍ଥଳରେ ହରୀନ୍ଦ୍ର ମୃତ୍ୟୁବରଣ କରିଥିବା ବେଳେ ଦୁଇ ପୁଅଙ୍କ ସହ ସ୍ତ୍ରୀ ଗୁରୁତର ଅବସ୍ଥାରେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା ଗୋରୁ ବୋଝେଇ ପିକଅପ୍ ଫେରାର ହୋଇଯାଇଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
କ'ଣ ଦେଖିଲେ ଆପଣ ଘଟଣାସ୍ଥଳ?
ମୁଁ ଗାନ୍ଧୀ ଛକରୁ ବସ୍ତା ଅଭିମୁଖେ ଆସିଲା ବେଳେ ତ ପିକଅପ୍ ବାଇକ୍ଟେ, ଗୋରୁ ବୋଝେଇ ପିକଅପ୍, ହ୍ୱାଇଟ୍ କଲର୍, ବହୁତ ଶୀଘ୍ର ହିଁ ମାନେ ଆମକୁ କୁଟି ଦେବା ଭଳିଆ ଯାଉଥିଲା। ତ ଆମେ ଜାଣିପାରିଲୁନି, ଯାହାଫଳରେ ଆମେ ପୋଷ୍ଟମର୍ଟମ୍ ପାଖ ପହଞ୍ଚିଲା ବେଳୁ ଦେଖିଲୁ ଯେ ଜଣେ ଦୁଇ ଜଣ ଲୋକ ଅଛନ୍ତି, ସ୍ତ୍ରୀ ଲୋକଟା ଗୋଟେ ଟାଣୁଛନ୍ତି। ମୁଁ ଆସି ଦେଖିଲି ଯେ ପୁରୁଷ ଲୋକଟା ଏମିତି ଅବସ୍ଥା ହେଇଛି, ଡେଥ୍ ହେଇଛି। ଆମେ ଲାଗି ଲୁଗାକି ପୁଅଟାକୁ କାଢ଼ିଲୁ। ତାକୁ ପୁଣି ବଡ଼ ପୁଅଟାକୁ 12 ବର୍ଷର, 10ରୁ 12 ବର୍ଷର ପୁଅ ହେବ, ତାକୁ ମେଡ଼ିକାଲ ପଠେଇଲୁ। ଆମର ଷ୍ଟାଫ୍ ଥିଲେ ତ ତାକୁ ମେଡ଼ିକାଲ ପଠେଇଲୁ। ତାପରେ ଦେଖିଲୁ ଛୋଟ ପିଲା, ଛୋଟ ପିଲା ତ ସେତେବେଳେ ସେନ୍ସ ନଥିଲା। ଯାହା ହଉ ତ ପାଗ ଥଣ୍ଡା ଥିଲା ବି ସେଟା ପାଣି ଏକା ଛିଞ୍ଚି ତାର ସେନ୍ସ ଆସିଲା। ମା ତାର ବି ସେମିତି ଅବସ୍ଥା ଭଲ ନଥିଲା, ସ୍ୱାଭାବିକ ମସ୍ତିଷ୍କ।
କୋଉଠି ଲୋକ ଏମାନେ ଜାଣିଛନ୍ତି କିଛି?
ତାଙ୍କ ଘର, ତାଙ୍କ ସ୍ତ୍ରୀକୁ ପଚାରିଲୁ, ଡଗରା ବାଲିଆପାଳ ତାର ଜଣାପଡ଼ିଛି। ତା ସ୍ତ୍ରୀଟାକୁ ବି ଆମେ ମେଡ଼ିକାଲ ଲୋକଙ୍କ ଦ୍ୱାରା ପଠେଇଛୁ।
ପିକଅପ୍ଟାର ନମ୍ବର ଫମ୍ବର କି ଜାଣିଛନ୍ତି?
ନମ୍ବର ଆମେ ଜାଣିପାରିଲୁ ସେ ଅବସ୍ଥାରେ ଆମେ ଜାଣିବୁ କେମିତି? କିନ୍ତୁ ଆମେ ତ ଆସିଥିଲୁ। ପିକଅପ୍ଟା ଏବାଟେ ବହୁତ ଶୀଘ୍ର ପାଖାପାଖି 80ରୁ 100 ବେଗରେ ସେ ପିକଅପ୍ଟା ଯାଉଥିଲା।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।